7 ମାସ ହେଇଗଲାଣି, ସେ ଭୁଲି ଯାଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ବିଜେପିର ନାଁ ଚେଞ୍ଜ ରାଜନୀତି, ଆଉ ଯାହା କୁହନ୍ତି ସେ କରନ୍ତିନି, ଭୁଲି ଯାଆନ୍ତି। ତ ଏଇଟା ବି ସେଇଭଳି ହେଇଛି। ହେଲେ କ'ଣ, ଏଇଟା ଗୋଟେ ମେଜର ଇସ୍ୟୁ। ଡମ୍ପିଂ ୟାର୍ଡର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ ରହିବା ଦରକାର, ସେଇଟା ସବୁ ଭାୟୋଲେଟ୍ କରିଛି। ସେଇ ଜାଗାରେ 20 କିଲୋମିଟର ଏୟାରପୋର୍ଟ ଦୂର ରହିବା ଦରକାର, ହାଇୱେରୁ 500 ମିଟର ଦୂର ରହିବା ଦରକାର। ତ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଭାୟୋଲେଟ୍ କରୁଛି ସେଇ ଡମ୍ପିଂ ୟାର୍ଡ। ତ ବିଜେପି କହିଥିଲା, ସତ୍ୟାଗ୍ରହ କରିଥିଲା, ମାସେ ମାସେ ତାଙ୍କ ନେତାମାନେ ବସିଥିଲେ, ତାଙ୍କ ସରକାର ଆସିଲେ କରାଯାଉ। ଏବେ 7 ମାସ ହେଲାଣି, ସେ କରିନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ବିପକ୍ଷ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ କିଛି ଡିସିସନ ପ୍ରକ୍ରିୟା ଆରମ୍ଭ ହେଇନି ସ୍ଥାନାନ୍ତର, ଆମେ ଚୁପ୍ ବସିବୁନୁ। ଆଉ ସବୁ ବିଜେପିର ଏମଏଲଏ ମନ୍ତ୍ରୀମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, କ୍ୱାର୍ଟର ଛାଡ଼ିକି ଡମ୍ପିଂ ୟାର୍ଡ ପାଖରେ ଟିକେ କିଛି ଘର ମୁଁ ଦେବି, ଆସିକି ରୁହନ୍ତୁ 2 ଦିନ, ଜାଣିବେ କଷ୍ଟଟା କ'ଣ। ଶୁଣାଶୁଣି ତ ସେଟା ତାଙ୍କ ଉପରେ, ଆମ ଉପରେ, ଆମ ଚେଷ୍ଟା ହେଲେ ଜାରି ରହିବ। ବିଏମସି ବିଜେଡି ଅଣ୍ଡରରେ ଥାଉ କି ଯାହା ଅଣ୍ଡରରେ ଥାଉ, ବିଜେପି ଅଣ୍ଡରରେ ଥାଉ, ଆମ କାମ ଆମେ କରିବୁ। ଆଉ ଦୁଇରେ ବିଜେପି କହିଥିଲା ସରକାରକୁ ଆସିଲେ ଆମେ ବିଏମସିକୁ ପ୍ରେସର ପକେଇ କରିବୁ। ସେ ପ୍ରେସରଟା ମତେ କାହିଁ ଦେଖାଯାଉନି।
ଦେଖନ୍ତୁ, ଆମେ ଗାନ୍ଧୀଙ୍କ ନୀତି ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ଦାବି କରାଯାଇଥିଲା। କିନ୍ତୁ ଆଜି ଏ ଭୁବନେଶ୍ୱରର ମୁଖ୍ୟ ସମସ୍ୟାକୁ ନିର୍ବାଚନ ପୂର୍ବରୁ ମାନେ ଡ୍ରାମା କଲେ, ନିର୍ବାଚନ ପୂର୍ବରୁ ଭୋଟ ହାତେଇ ଦେଇକି ଆଜି ଲୁଚିଆ କାମ କରୁଛନ୍ତି। ଏଇ ବିଜେପି, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅଳିଆ ଗଦାକୁ ସ୍ଥାନାନ୍ତର କରିବା ପାଇଁ ସତ୍ୟାଗ୍ରହ କରୁଥିଲେ, ଚିତ୍କାର କରୁଥିଲେ। 6 ମାସ ସରକାର ବିତିଗଲା, ଆଜି ଯାଏଁ ଦେଖାଯାଉନି ତାଙ୍କର। ୟା ଉପରେ ଆଲୋଚନା କରାଯାଉନି। ଅନ୍ଧ ପୁତଳିଆ ସାଜିଛି ବିଜେପି ସରକାର। ଏଇ ଅପରାଶଳୀ ସାଂସଦ ଯେତେବେଳେ ବିଏମସିରେ ଥିଲେ, ସେଇ ସମୟରେ ଏ ଅଳିଆ ଗଦା ବସିଛି। ଆଜି ସାଂସଦ ଅଛନ୍ତି, ଆଜି ଲୋକ ସମସ୍ୟା ଦେଖାଯାଉନି। ଦୀର୍ଘ ଦିନ ହେଲା ଦାବି କରିକି ଆସୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। ଲୋକମାନଙ୍କର ଯୋଉ ମୁଖ୍ୟ ସମସ୍ୟା ହେଉଛି, ମଶା ହଉ, ଚର୍ମ ରୋଗ ହଉ, ବଞ୍ଚିବା ପାଇଁ ରହିପାରୁନାହାନ୍ତି। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଯଦି ଏଥର ଆଇନକୁ ହାତକୁ ନ ପଛେ ନେବୁ, କିନ୍ତୁ ଅଳିଆ ସ୍ଥାନାନ୍ତର ଘୋଷଣା ନ କରନ୍ତି, ଯେକୌଣସି ପରିସ୍ଥିତି କରିବୁ, ଜୋରଦାର କରିବୁ। କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେ ଜାଗା ଆସି ଗନ୍ଧ ଶୁଙ୍ଘିକି ଯାଇଛନ୍ତି, ଲୋକମାନଙ୍କର ସମସ୍ୟା ଅବଗତ ଅଛନ୍ତି, କିନ୍ତୁ କାହିଁକି ୟା ଉପରେ ଷ୍ଟେପ୍ ନେଉନାହାନ୍ତି? କିଛି ସ୍ୱାର୍ଥ ପାଇଁ ଆଜି ଭୁବନେଶ୍ୱରବାସୀଙ୍କର ଜୀବନ ସହ ଖେଳ ଖେଳୁଛି ବିଜେପି, ଭୁବନେଶ୍ୱର ମେୟର। ନିଶ୍ଚିତ ଭୁବନେଶ୍ୱର ମେୟର ପୂର୍ବରୁ ଆଲୋଚନା ହେଇଛି। ୟା ପରେ ସେମାନେ ଯୋଉ ବିଜେଡି ଯାହା କରୁଥିଲା, ତାକୁ ଅନୁସରଣ ବିଜେପି କରି ଆସୁଛି। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ। 7 ଦିନ ସମୟ ଦେଇଛୁ ବିଏମସିକୁ ଏବଂ ବିଜେପି ସରକାର ବି 7 ଦିନ ସମୟ ଦେଇଛୁ ଆମେମାନେ। ଯଦି ଅଳିଆ ଗଦା ସ୍ଥାନାନ୍ତରିତ ନ କରାଯାଏ, ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତା କଲିବୁ, ବିରାଟ ବଡ଼ ଏକତ୍ରିତ ହେଇକି ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବୁ ଏବଂ ବିଜେପିର ନେତାମାନେ ମୁଖ୍ୟମନ୍ତ୍ରୀ ଏବଂ ମେୟରକୁ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ଯଦି ଆଇନକୁ ହାତକୁ ନ ପଛେ ନେବୁ, କିନ୍ତୁ ଆନ୍ଦୋଳନ ତୀବ୍ରତର କରିବୁ। ଭୁବନେଶ୍ୱରରେ ଯୋଉଠି ବି ଅଳିଆ ଗଦା ଅଛି, ତାକୁ ସ୍ଥାନାନ୍ତର କରିବା ଆମର ମୁଖ୍ୟ।
ହଁ, ସେଟା ଆମେ ଫାଇଣ୍ଡ ଆଉଟ୍ କରିବୁ, ଫାଇଣ୍ଡ ଆଉଟ୍ କରିକି
ବହୁତ ଦିନର ସମସ୍ୟା ଆଜ୍ଞା, ଦିନକର ସମସ୍ୟା।
ନା, ମାନେ ଡେଫିନେଟ୍ we understand that ଏବଂ ଆମେ ସେଇ ହିସାବରେ ନୂଆ ଜାଗା ଆଇଡେଣ୍ଟିଫାଏ କରିସାରିଲା ପରେ it will be shifted.
କେତେ ଦିନ କାମ ଆରମ୍ଭ ହେଲାଣି ନୂଆ ଜାଗା?
ନା, ସେଟା ଡେଫିନେଟଲି ଖୁବ୍ ଶୀଘ୍ର କରାଯିବ, ହେଲା। ନା, ହେଇନି, ବର୍ତ୍ତମାନ ଚାଲିବ, ହେଲା। Thank you, okay, thank you.